2:10 ବେଳକୁ ଏଠି ଗୋଟେ ଲୋକଟା କବାଟ ଖଡ଼ ଖଡ଼ କଲା। ମୁଁ ତାପରେ ଫିଟେଇଲି। ସେଠୁ ସେ କହିଲା, ମୁଁ କହିଲି, କ'ଣ କାହାକୁ ଖୋଜୁଛ? କହିଲା, ମୁଁ ଜନଗଣନା କରି ଆସିଛି। କହିଲା, ଟିକେ ଘର ଭିତରେ ବସିପାରିବି କି? ସେଠୁ ମୁଁ କହିଲି, ଜନଗଣନା କରି ଆସିଛି ମାନେ ଘର ଭିତରେ। ଏଠୁ ଏଇଠିକି ମୁଁ ସାମ୍ନାକୁ ବସାଇଲି। ସେଠୁ ସେ କହିଲେ, ତୁମ ଘରେ କିଏ କିଏ ଅଛନ୍ତି? ମୁଁ କହିଲି, ମୋର ପୁଅ ଝିଅ ଦୁଇଟା ଅଛନ୍ତି, ଆଉ ଶାଶୁ ଶ୍ୱଶୁର ଅଛନ୍ତି, ଆଉ ସ୍ୱାମୀ ଅଛନ୍ତି। ସେଠୁ କହିଲେ, ଏଇନା କିଏ ଅଛନ୍ତି? ମୁଁ କହିଲି, ଏଇନା କେହି ନାହାନ୍ତି, ସେ ଯାଇଛନ୍ତି ଶ୍ୱଶୁର ଗାଁ ଆଡ଼େ। ସେଠୁ କହିଲେ, ହଉ, ତୁମ ପିଲାଙ୍କର ଆଧାର କାର୍ଡ଼ ଆଣ। ମୁଁ ଯେଉଁ ଆଧାର କାର୍ଡ଼ ପାଇଁ ବେଡ଼ରୁମ୍ ଭିତରକୁ ଯାଇଛି, ସେ ମୋ ସାଙ୍ଗେ ପଛେ ପଛେ ପୁରା ଯାଇଛି ବେଡ଼ରୁମ୍ ଭିତରକୁ। ଛୁରୀଟା ଦେଖେଇଦେଲା ଆଗ ପିଲା, ମୋ ଝିଅ ବେକରେ ଛୁରୀଟା ଦେଖେଇଦେଲା। କହିଲା, ଯଦି ପାଟି କରିବ ତଣ୍ଟି କାଟିଦେବି। ସେଠୁ କହିଲା, ତମେ ତୁମ ନାଇଟି ଖୋଲ। ମୁଁ ଯଦି ନ ଖୋଲିଲି, ସେଠୁ ତା ଛୁରୀଟା କହିଲା ପାଟି, ସେଠୁ ବାରମ୍ବାର ସେଇଟା କହିଲା। ସେଠୁ ତା ବେକରେ, ଛୁଆମାନଙ୍କ ବେକରେ ଛୁରୀ ଦେଖେଇଦେଲା। ସେଠୁ ସେ ଯେଉଁ ବାହାରକୁ ଟିକେ ସମୟ ଆସିଲା ଦେଖିବ ବୋଲି, ମୁଁ ଭିତର ପଟୁ ବାଟଟା ଦେଇଦେଲି। ମୋବାଇଲଟା ସେ ତା ପକେଟରେ ମୋବାଇଲ ଆଉ ମଙ୍ଗଳସୂତ୍ରଟା ନେଇଯାଇଥିଲା। ସେ ଯେଉଁ ଏଇ ଖରାପ ଉଦ୍ଦେଶ୍ୟରେ ଆସିଥିଲା ଆଉ।
କ'ଣ କ'ଣ ନେଲା ସବୁ?
ମଙ୍ଗଳସୂତ୍ରଟା ଆଉ ମୋବାଇଲଟା ନେଇଗଲା।
2:10ରେ ସେ ଘରେ ତିନି ଜଣ ଥିଲେ, ମା, ଝିଅ, ପୁଅ। ଇଏ ଡାକିଲା, ଆମେ ଜନସୁମାରୀ କରି ଆସିଛୁ, ଆଉ କବାଟ ଖୋଲ। ସେ ଖୋଲିଦେଲା ଯେମିତି ଏଠି ଗଲେ ଦୁଆରେ। ତାପରେ ସେ ଯେମିତି ଘରକୁ ଗଲା ଆଧାର କାର୍ଡ଼ ବେ, ସେ ଘରକୁ ପଶିଯାଇ ଛୁରା ଦେଖେଇଦେଲା ଛୁଆଙ୍କ ତଣ୍ଟିରେ। ଆଉ କହିଲା, ଛୁଆରକୁ ତୋର ଯଦି ଲୋଭ ଅଛି ଆଉ ଦେ। ମୋବାଇଲଟା ଦେଇଦେଲା।
କେତେ ଜଣ?
ଜଣେ।
କ'ଣ କ'ଣ ଚୋରି କରି ନେଲେ?
ଆଉ ମଙ୍ଗଳସୂତ୍ରକୁ ସେଇ ମୋବାଇଲଟା ଆଉ ନେବାକୁ ଆସିଲା ବେଳକୁ ସେ କବାଟଟା ପକେଇଦେଲା।